ପୁରା ନେକ୍ସଟ ଲେଭେଲ। ପଛପଟେ ବି ଦେଖନ୍ତୁ କେମିତି ପୁରା ଭଲ ଅଛି। ହାଲକା ଅଛି ସେଠି ପଛରେ, ମାନେ ଭାବିବ କେତିକି ଜୋର ମାନେ ହାଇର ଅଛି। ଦେଖିପାରୁଥିବେ ଲୁଦୁ water. Hi guys, welcome to our another vlogs. ଏବେ ଦେଖିପାରୁଥିବେ ଜଙ୍ଗଲ ଭିତରେ ବୁଲୁଛେ। ଆଉ ଟିକେ ସମୟ ପରେ ଦେଖିବେ, ଏବେ ଦାରିଙ୍ଗବାଡ଼ିର ଏବେ ନୂଆରେ ଗୋଟେ ୱାଟରଫଲ୍ ଗୋଟେ ଓପେନ୍ ହେଇଛି। ତ ସେଇଠି ଯିବା ପାଇଁ ଏବେ ରାସ୍ତା ବି ଏବେ ନୂଆ ନୂଆ ଖୋଲା ହେଇଛି। କ'ଣ ଲୁଦୁ ୱାଟରଫଲ୍ ମେ ବି ଗଲା ପରେ ଦେଖିବା। ଆଗରେ ଦେଖିପାରୁଥିବେ ଗୋଟେ ଟୁରିଷ୍ଟ ଗାଡ଼ି ଯାଉଛି ଏଣ୍ଡ ଆମର ଆଲକାଜର। ତ ଆମେ ହାଇ କରିଦେ। ନୂଆ ୱାଟରଫଲ୍ ଯେତେବେଳେ ତ ରାସ୍ତା ଏତେ ଠିକ୍ ବି ନାହିଁ, ପୁରା ମାଟି ରାସ୍ତା ଏବେ ଓନ୍ଲି ଟିକେ ସାଇଜ୍ ହେଇଯାଇଛି, ଯିବା ପାଇଁ ଓନ୍ଲି ଖାଲି ଅଛି। ତ ବେଶୀ ୱାଇଡ଼ ବି ରାସ୍ତା ନାହିଁ। ଦେଖିପାରୁଥିବେ ପଛରେ ତ ଆହୁରି ନେରୋ ଥିଲା। ତ ଯାଇକିନା ନେକ୍ସଟ ସଟ୍ ଯାଇକି ୱାଟରଫଲ୍, ଲୁଦୁ ୱାଟରଫଲ୍ ଗଲା ଆସିକି ଗାଁରେ ଲୋକମାନେ ଚାନ୍ଦା ଏଠି ଆଦାୟ କରୁଛନ୍ତି। ଏଇଟା ତ ଗଭର୍ଣ୍ଣମେଣ୍ଟର, ଏଇଟା ତ ଯାହା ବି କରୁଛି ଗଭର୍ଣ୍ଣମେଣ୍ଟ, ଗାଁ ଲୋକମାନେ କମ୍ ଏଇଟା ବି ପଇସା। କି ରାସ୍ତା ଏଇଟା, ମାନେ ଆଲକାଜର ପାଇଁ ପୁରା ଟପ୍ କହିବା ପାଇଁ ଗଲେ, କିନ୍ତୁ କୋଉଠି ବାଜୁନି। ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ଅଛି। ଆଲକାଜର ଫାଷ୍ଟ ଏଇଟା ତ ନୂଆ ନୂଆ ୱାଟରଫଲ୍ ହେଇଛି, ବେଶୀ ଯାଉଛି ଏଠି। ଏଇଠି ତ ଖାସ କରି ବେଶୀ ବୋଲେରୋ ହିଁ ଯାଉଛି, କାହିଁକିନା ଏଇଠି ବୋଲେରୋ ମାନଙ୍କର ରାଜ। 4x2ରେ ବି ରାମ୍ପିକିନା ଯାଏ, କିନ୍ତୁ କ'ଣ ହବ, ଆମର ଆଲକାଜରରେ ବି ଯାଉଛୁ ଆମେ। ଦେଖିବ ତ ରାସ୍ତା କେମିତି ପୁରା ଅଲଗା ଲେବୁଲ, ଖାଲ ଢିପ ପୁରା ପାହାଡ଼ ଭିତରେ ପୁରା ହେଇଛି ନୂଆ। ତାପରେ ପାହାଡ଼ ଭିତରେ ଆହୁରି ପୁଣି ପଥର ଯାକ। ସେ କେମିତି ପୁରା ଏରିଆଟା ଭାଇ, ଓ ହୋ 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 ହୋ। ଏ ସନରୁଫରେ ଟିକେ ଠିଆ ହବ, ନହେଲେ ତ ହବନି। ମାମା, କେମିତି ଅଛି ଟିକେ କହିଲୁ?
ପୁରା ଜଙ୍ଗଲ, ପାହାଡ଼, ପଥର, ରାସ୍ତା ବହୁତ ଖାଲ ଢିପ।
ଦେଖିପାରୁଥିବେ ଭ୍ୟୁ ପୁରା ନେକ୍ସଟ ଲେଭେଲ। ପଛପଟେ ବି ଦେଖନ୍ତୁ କେମିତି ପୁରା ମାନେ ଏରିଆ କ'ଣ ଏଟା ଲୁଦୁ ୱାଟରଫଲ୍ ପୁରା ନେକ୍ସଟ ଲେଭେଲ। ପୁରା ପାହାଡ଼କୁ କାଟିକିନା ପୁରା ରାସ୍ତା ତିଆରି ହେଇଛି। ଦେଖିପାରୁଥିବେ ସାଇଡ଼ରେ ପୁରା ପଥର ହିଁ ପଥର। ଏଇଠି କେମିତି ଖାଲ ଢିପ ଭାଇ। ଏଇଠି ଆଲକାଜର ଆସୁଛି, ଭାବି ପାରୁଛନ୍ତି ତ ଏଇଠି ଆସିବେ ବୋଲି। ଭାଇ, ଟିକେ ସ୍ଲୋ ଯାଅ, ଧୂଳି ହେଉଛି। ବାପରେ, ପୁରା ଲଦାଖ ଲଦାଖ ବାଇକ୍ ପୁରା। ଓ ମାଇ ଗଡ୍, ଖାଲି ବାଇକ୍ ଥାନ୍ତା ଆମ RX 100ଟା ପୁରା 100 ହେନ୍ତି ଏବେ। ଓ ହୋ ହୋ, ଦେଖିପାରୁଥିବେ ସିଆଡ଼େ ପୁରା ଭାବି ପାରନ୍ତି ଏମିତି ବି ଜାଗାରେ ବି ଲୋକମାନେ ରହୁଛନ୍ତି, ସେଠି ଚାଷ ବି କରୁଛନ୍ତି। ଦେଖିପାରୁଥିବେ ଚାଷ ଜମି ଯାଉଛି, ଏମିତି ପାର୍ଟିସନ୍ ହେଇକିନା ଅଛି। ଦେଖିପାରୁଥିବେ ନେକ୍ସଟ ଆମ ଟୁରିଷ୍ଟ ଗାଡ଼ି ସିଆଡ଼େ ଯାଇକି ଅଛି। ଓ ଦେଖିପାରୁଥିବେ ଏମିତି କିଛି ଅଛି। ଓହୋ, ଆଜି ମେସିନ୍ରେ ଏଠି ଡମ୍ପର, ଯେଉଁଟାକି 10 ହ୍ୱିଲ୍ ବାଲା ଆସିପାରୁନି, ତ ସେଥିପାଇଁ 6 ହ୍ୱିଲ୍ ବାଲା ବି ଆସୁଛି। ଭାଇ, ୟାର ଆର୍ଟିକୁଲେସନ୍ ଅଲଗା ଲେଭେଲ୍। ଦେଖୁଛନ୍ତି ତ କେତିକି ଅଛି ଗାଡ଼ିର ହିଟାଚି ମେସିନ୍। ଭାଇ, ଏଇଟା ଆହୁରି ମାନେ ରୋଡ଼ଟା ଆଉ ଟିକେ ମାନେ ଯେଉଁ ନେରୋ ରୋଡ଼ଟା ଆଉ ଟିକେ ୱାଇଡ଼ ରୋଡ଼ କରାହେଉଛି। ଦେଖିବ ତ ପୁରା କେତିକି କେତିକିରେ ଗାଡ଼ି ଯାଉଛି, ପୁରା ଗାଡ଼ି ଯେତିକି ରୋଡ଼ ସେତିକି ଆସିପାରିବେ। ଏଇଟା ବହୁତ ବଢ଼ିଆ ଜାଗା। ଏଇଠି ଦେଖୁଥିବେ ହଳଦୀ ଚାଷ ବି ହେଉଛି, ଯେଉଁଟାକି ଆମ କନ୍ଧମାଳ ବହୁତ ଫେମସ୍ ନା ଆଉ ଗୋଟେ ବି ବହୁତ ଫେମସ୍ ଅଛି ଆଉ ଗୋଟେ ଚାଷରେ। ହଁ, ସେଇଟା ବା ସୁଖା। ଦେଖିପାରୁଥିବେ ଭାଇ, ସିଆଡ଼ୁ ଆମେ ଆସିଛେ। ଦେଖିପାରୁଥିବେ ନେକ୍ସଟ ଲେଭେଲ୍ ଭ୍ୟୁ। କୁଆଡ଼େ ରାସ୍ତା ହେଇଛି ପୁରା ସିଆଡ଼େ କୁଆଡ଼େ। ଦେଖିପାରୁଥିବେ ଏଠି ଗାଈ ଛେଳି ମାନେ କି ଚରୁଛନ୍ତି, ସେମାନଙ୍କୁ ବନ୍ଧା ହେଇଛି। ତ ଏଇ ବ୍ଲଗ୍ ପୁରା ଖତରା ହବ, ତ ସେଥିପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ ୱାଟରଫଲ୍ ପାଖରେ। ତ ଫ୍ରେଣ୍ଡସ୍, ଦେଖିବ ତ ଆଲକା ଯୋଉ ଅଛି ସେଠି ପଛରେ, ମାନେ ଭାବିବ କେତିକି ଜୋରେ ମାନେ ହାଇରେ ଅଛି ଏବେ ମୁଁ। ଏବେ ଗାଡ଼ି ସେଇଠି ଆସିବ, ଦେଖିପାରୁଥିବେ ପୁରା ଡାଉନରୁ ଏବେ ଗାଡ଼ି ଆସିବ। ଏଠି ଦେଖନ୍ତୁ କେମିତି ପୁରା ଖୋଳା ହେଇଛି, ପୁରା ଡେକୋରେସନ୍ ମାନେ ଏବେ ଡେଭଲପ୍ ହେଉଛି। ପୁରା ଷ୍ଟ୍ରଗଲ୍ କରିକି ପୁରା ଆଲକାଜର ଏବେ ଆସୁଛି। ଲଦାଖ କ'ଣ ଯିବ ଭାଇ, ଏଇଠିକି ତ ପଳେଇ ଆସିବ ଭାଇ। ଟ୍ରାକ୍ସନ୍ କଣ୍ଟ୍ରୋଲ ଭାଇ ପୁରା ମସ୍ତ କାମ ଦେଉଛି। ଦେଖିପାରୁଥିବେ ଚକା ସ୍କିଡ୍ ହେଲା, ସେ ସ୍କିଡ୍ କରିବା ପାଇଁ ଦେଉନି। ଦେଖିପାରୁଥିବେ ଧୂଳି ଧୂଳି ହେଇକିନା ଅଛି। ଦେଖିପାରୁଥିବେ ଏଠି ଗାଡ଼ି ହେଲା ଏବେ ଅପ୍ ଯେମିତି ଡାଉନ୍ ବି ସେମିତି ପୁରା ଅଲଗା ଲେଭେଲ୍। ଟମାଟୋ ବ୍ରେକିଂ ସେ ନେଇକି ଆସିବ ଭାଇ, ନେକ୍ସଟ ଲେଭେଲ୍ ଆଲକାଜର। ଏଇଟା ହେଲା ଲୁଦୁ ୱାଟରଫଲ୍। ତ ଏମିତି କି ସେଇଟା ଏବେ ପାର୍କିଂ ପାଇଁ ଏବେ କାମ ଚାଲିଛି। ଦେଖିପାରୁଥିବେ ଏଇଟା ଏବେ ଓପନିଂ ହେଇଛି। ଦେଖିପାରୁଥିବେ ଯିଏ ଓପନିଂ କରିଛନ୍ତି ତାଙ୍କ ନାଁ ହେଲା କ'ଣ, ଲୁଗା ପ୍ରଧାନ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି କିଛି ଅଛି ଲୁଦୁ ୱାଟରଫଲ୍। ଓ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଲା ଲୁଦୁ ୱାଟରଫଲ୍। ଭାଇ, ଏଇଟା ସ୍ମଲ୍, କିନ୍ତୁ ଏବାଟେ ଅଛି ବହୁତ ବିଗ୍ ଜାଗା। ଦେଖିପାରୁଥିବେ ପାଣିର ପୁରା ସୁଅଟା ପୁରା ନେକ୍ସଟ ଲେଭେଲ୍ ହେଇକି ପୁରା ଅଛି। ଦେଖିପାରୁଥିବେ ଗାଧୋଇବା ପାଇଁ ତ ଇଚ୍ଛା ହେଉଛି, କିନ୍ତୁ ଏତେ ଥଣ୍ଡା ଭାଇ, ପୁରା।
ନେକ୍ସଟ ଲେଭେଲ ପୁରା ଥଣ୍ଡା। ଏମିତି କିଛି ଅଛି ଲୁଦୁ ୱାଟରଫଲ୍ ଦାରିଙ୍ଗବାଡ଼ିର। ଏଇଠି ବସିବା ପାଇଁ ବି ହେବ। ପିକନିକ୍ ତ ଏଠି ଆଲାଉଡ଼ ନାହିଁ, ସେ ସାଇଡ଼୍ରେ ପିକନିକ୍ କରିପାରିବେ, କିନ୍ତୁ ଏଇଠି ଆସିକି ଫଟୋ ପାଇଁ ଭଲ ହେବ। ଦେଖିପାରୁଥିବେ, ଏମିତି କିଛି ଅଛି। ପୁରା ଏଇଟା ପାହାଡ଼ଟା ଗୋଟେ, ମାନେ ପଥରଟା ଅଛି ବହୁତ ବଡ଼, ସେଇଠୁ ହିଁ ପାଣି ଆସୁଛି। ଭାଇସା, ନେକ୍ସଟ ଲେଭେଲ ଅଛି କେରା। ତ ନେକ୍ସଟ ସଟ୍ ପାଇଁ ଷ୍ଟେ ଟ୍ୟୁନ୍। ଏକାଥରେ ଆସିଲା, ଏବେ ଯିବା ନେକ୍ସଟ ୱାଟରଫଲ୍ ପାଖକୁ। ଆସେ ଆସେ, ଜଲ୍ଦି ଆ, ଜଲ୍ଦି ଆ, ଖରା ହେଲାଣି ଭାଇ। ଦାରିଙ୍ଗବାଡ଼ି ଶୀତ ସିନା ଭାଇ, ଖରା ବି ସେମିତି ଜୋରେ ହେଉଛି। ଏ ୱାଟରଫଲ୍, ଲୁଦୁ ୱାଟରଫଲ୍ ସରିଲା ପରେ ଏବେ ନେକ୍ସଟ ଗୋଟେ ସେକେଣ୍ଡ ୱାଟରଫଲ୍ ଯାଉଛୁ। ଦେଖିପାରୁଥିବେ, ଖାଲି ଦେଖିବ ହରିଣ, ହରିଣ ନାଇଁ, ଛେଳିଟା। ଯୁଆଡ଼େ ଦେଖ ଖାଲି ପାହାଡ଼ ହିଁ ପାହାଡ଼। ଏଇଠି ଆମର ପ୍ରୋ ରାଇଡର। ଲୁଦୁ ୱାଟରଫଲ୍ ପରେ ଏବେ ନୂଆ ୱାଟରଫଲ୍ ଏବେ ଯାଉଛୁ। ଦେଖିବ ତ ଖାଲି ଘାଟି ରାସ୍ତା, ଖାଲି ଟର୍ନିଂ ହିଁ ଟର୍ନିଂ। ଭାଇ, ଏ ଧୀରେ ରେ, ଗଳି ପଡ଼ିଯିବୁ।
गजब बेइज्जती है।
ବୋଲର ଚେଞ୍ଜ ଯାଉଛି, ବୋଲର ବି ଟକ୍କର ଦେଇକିନା ବି। क्या बोलता है ଭାଇ, ଦେଖିବ ତ ପୁରା ଅଲଗା ଲେଭେଲ ପାହାଡ଼। ଅପର ସେକ୍ସନ ଆମେ ସେଇଠୁ ଆମେ ଏତିକି ଉପରେ ଅଛୁ ଏବେ, ଆହୁରି ପୁଣି ଏବେ ଉପରକୁ ଯାଉଛେ, ଭାବିପାରୁଥିବେ। କେମିତି ଲାଗିଲା ଏକ୍ସପିରିଏନ୍ସ ରାସ୍ତା ଯାକ? ପୁରା ବ୍ୟାଡ୍ ଏକ୍ସପିରିଏନ୍ସ। ତାଠୁ ବେଟର୍ ଅଛି ଲଦାଖ ପଳାଟା ଟିକେ ଭଲ। କିନ୍ତୁ ଯିବା ଟିକେ ଲୁଦୁ। ଅଫରୋଡ଼ିଂ କେମିତି ଥିଲା ଆଜି? ଟପ୍, ପୁରା ଟପ୍ ଅଫରୋଡ଼ିଂ। ସ୍ପୋର୍ଟସ୍ ମୋଡ଼ରେ ଖାଲି ଆଜି ଆସୁଥିଲା। ଚାଲନ୍ତୁ ଦେଖିବା ଲୁଦୁ ୱାଟରଫଲ୍ଟା କେମିତି କେମିତି। ଏଇଠି ଅଛି ଆମ ବସୁଧା ଟାଙ୍କି। ଯିବା ଏବେ ଦେଖିବା ଲୁଦୁ ୱାଟରଫଲ୍। ଦେଖିବେ ତ ଲୁଦୁ ୱାଟରଫଲ୍, ଦେଖିପାରୁଥିବେ। ଲୁଦୁ ୱାଟରଫଲ୍ ପୁରା ତିନିଟା ପୁରା ଝରଣାରେ ପୁରା ଆସିଛି। ତଳେ ଏଟା ଫ୍ଲୋଟା ହେଉଛି ଭାଇ, ଦେଖିପାରୁଥିବେ। ନେକ୍ସଟ ଲେଭେଲ୍ ପୁରା ଭ୍ୟୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେଖୁଥିବେ, ଖାଲି ଏଇଟା ମାନେ ଖାଲି ସେ ଫ୍ରଣ୍ଟରୁ ଏତିକି ଯାଏଁ ଖାଲି ଆପଣ ଖାଲି ସିଡ଼ିରେ ହିଁ ଆସିବା ପାଇଁ କରିବେ ଭାଇ। ଦେଖି ଯେଉଁମାନେ ସିଡ଼ିରେ ଆସିପାରୁଥିବେ ନା, ସିଏ ହିଁ ଆସିବ, କାହିଁକିନା ରାସ୍ତା ବହୁତ ଟଫ୍, କିନ୍ତୁ ସିଡ଼ି ବି ଟଫ୍। ଦେଖିପାରୁଥିବେ ଭାଇ, ଅମେଜିଂ, ନେକ୍ସଟ ଲେଭେଲ୍ ଭାଇ, କ'ଣ ନେକ୍ସଟ ଲେଭେଲ୍ ଲୁକ୍ ଆସୁଛି ପୁରା ଖତରା। ଯିବା ସେଇଠିକି ଆଉ ଟିକେ ପରେ, ନେକ୍ସଟ ସଟ୍ ସେ ଉପରକୁ ଯାଇକି। ଲୁଦୁ ୱାଟରଫଲ୍ ଦେଖିପାରୁଥିବେ, ଏମିତି ଟିକେ ଷ୍ଟ୍ରଗଲ୍ କରିବା ପାଇଁ ଯିବାକୁ ପଡ଼ିବ। ମାମା ଏଠି ହେଇଛି। ଏକ୍ସପିରିଏନ୍ସ କହ ଟିକେ ଲୁଦୁ ୱାଟରଫଲ୍ର।
ବଢିଆ ଏକ୍ସପିରିଏନ୍ସଟା ତ।
ଆଉ ରାସ୍ତାଟା?
ରାସ୍ତା ବହୁତ କଷ୍ଟ, ଦେଖିବାକୁ ଖୁସି ଲାଗୁଛି ଆଉ।
ଏବେ ଯିବା ଲୁଦୁ ୱାଟରଫଲ୍। ଦେଖିପାରୁଥିବେ, ପାଣି ଆସିକିନା ଏ ଯାକ ହେଇଛି। ଦେଖିକି ଆ, ଗଳି ପଡ଼ିବୁ ନହେଲେ। ସାଇଜରେ ଆସେ। ପୁରା ଅଲଗା ଲେବୁଲ। ହଁ, ଇଚ୍ଛା ହେଉଛି ଗାଧୋଇବା ପାଇଁ। କ'ଣ ହବ, ଗାଧୋଇ ତ ପାରିବାନି, ଅଲଗା କଥା। ଗାଧୋଇବା ପାଇଁ ବହୁତ ଇଚ୍ଛା। ପାଣି ବହୁତ ଥଣ୍ଡା, ଯେଉଁଟାକି ଏବେ ଗାଧୋଇବାର ସମ୍ଭବ ନାହିଁ। ଦେଖିପାରୁଥିବେ, ଏଇଟା ଯେତେବେଳେ ପାଣି ଯେତେବେଳେ ଆସେ ନା, ଏ ଯୋଉ ପୁରା ଫୁଲ୍ ହେଇଯାଏ। ଦେଖିପାରୁଥିବେ କେମିତି ଅଛି ଏରିଆ। ପାଣି ତ ପୁରା ନେକ୍ସଟ ଲେବୁଲ୍, ପୁରା ସ୍ପିଡ଼ରେ ଯେମିତି ଆସୁଛି ନା, ମୋ ଭଏସ୍ ହିଁ ଶୁଣାଯିବନି, ମୁଁ ଜାଣିଛି। ତ ଦେଖନ୍ତୁ, ଆଉ ଟିକେ ପରେ ଭଲସେ ସର୍ଟ ଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ନେକ୍ସଟ ଲେବୁଲ୍ ପୁରା ଝରଣାଟା ହେଇକି ଅଛି। ମାନେ ୱାଟରଫଲ୍ଟା ଏତେ ମସ୍ତ ଭାଇ, ନେକ୍ସଟ ଲେବୁଲ୍। ଦେଖିପାରୁଥିବେ ପଛପଟେ। ଆଉ ଭାଇ, ସାଉଣ୍ଡ ବି ବହୁତ ଅଧିକ ହେଉଛି। ଦେଖିବେ, ଗୋଡ଼ ବି ଖସୁଛି, ସେଥିପାଇଁ ମୁଁ ଚପଲ ବି ଖୋଲିଦେଲି ଭାଇ। ଟ୍ରାକ୍ସନ୍ ଆଟଲିଷ୍ଟ ତ ଗୋଡ଼ଟା ନ ଖସିବାର ଅଛି, ନହେଲେ ଡାଇରେକ୍ଟ ସିଧା ତଳେ ତଳୁ ତଳୁ ଯାହା କେତେ ତଳୁ ଯିବ ଠିକ୍ ନାହିଁ। ଦେଖିପାରୁଥିବେ ଏତିକି ପୁରା ଭାଇ ନେକ୍ସଟ ଲେବୁଲ୍ ଭାଇ, ନେକ୍ସଟ ଲେବୁଲ୍ ପୁରା ଜନ୍ନତ ଭାଇ। ଠିଆ ହେଲେ ଯେଉଁ ପାଣିଟା ପଡ଼ୁଛି ନା, ନେକ୍ସଟ ଲେବୁଲ୍ ମଜା ଲାଗୁଛି। ସିଆଡ଼ୁ ଏଇଠୁ ପୁରା ଗରମ, ମାନେ ଖରାରେ ଟିକେ ଠିଆ ହେବେ, ଯେଉଁ ଥଣ୍ଡା ପାଣିଟା ଯେଉଁ ଛିଞ୍ଚଡ଼ାଟା ପଡ଼ିବ ନା ଭାଇ, ପୁରା ନେକ୍ସଟ ଲେବୁଲ୍। ଏଇଠି ମାମା ଭାଇ ପୁରା ଏଇଠି ତାଙ୍କ ଫଟୋ ସୁଟ୍ ତାଙ୍କର ଚାଲିଛି। ଦେଖିପାରୁଥିବେ ଏମିତି କିଛି ଅଛି ଭାଇ। ଦେଖନ୍ତୁ, ଏଇଟା ଯେଉଁ ପଡ଼ୁଛି ଖାସ କରି ବହୁତ ପୁରା ଲୁକ୍ ପୁରା ମାଚ ୟାର ମାଚ। କ'ଣ ଦରକାର ଭାଇ ଆମ ଓଡ଼ିଶାରେ ଯେତିକି ଭାଇ, ଯେତିକି ଆମେ ଷ୍ଟ୍ରଗଲ୍ କରି ଆସିଲୁ ନା, ୱାଟରଫଲ୍ ଦେଖିଲା ପରେ ନା ପୁରା ଆଉ ମାନେ ଷ୍ଟ୍ରଗଲ୍ଟା ଆଉ କିଛି ଏତେ କଷ୍ଟ ଲାଗିଲାନି। ଆଉ ଯିବା ପାଇଁ ତ ଆହୁରି ଏବେ କଷ୍ଟ କରିବା ପାଇଁ ପଡ଼ିବ, କାରଣ ଭାଇ ଯେଉଁ ରାସ୍ତା ଯେମିତି ଅଛି ଆଲକାଜର ପାଇଁ ସେ ନୁହଁ ହିଁ ସେ ରାସ୍ତା। ଓନ୍ଲି ମାନେ ଫୋର୍ ହ୍ୱିଲର, ମାନେ ଏକ୍ସୟୁଭି ସେଗମେଣ୍ଟ ପାଇଁ ସେ ଗାଡ଼ି, ଏମ୍ ପାଇଁ ନୁହଁ। ଦେଖିପାରୁଥିବେ। ଆଉ ଏଇଟା ଯେଉଁ ପାଣି ଅଛି ନା, ରେଡ୍ ହେଇକି ଭାଇ, ଯେଉଁ ପାଣି ଯେଉଁ ଛିଞ୍ଚଡ଼ା ଯେଉଁ ପଡ଼ୁଛି, ନେକ୍ସଟ ଲେବୁଲ୍।
360 ଭ୍ୟୁ ଦେଇଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ ଏମିତି କିଛି ଅଛି 360 ଭ୍ୟୁ। ଭାଇ ଯାଉଛି ମାମା ନେବା, କିନ୍ତୁ ମାମା ଦୁଇ ଜଣ ଯାକ ଖସି ଯାଉଥିଲେ। ଫ୍ରେଣ୍ଡସ୍, ଲୁଦୁ ୱାଟରଫଲ୍ କଲେ ଆସିକି ଏମିତି ହିଁ ଖାଲି ସିଡ଼ି ଯାକ ଅଛି, ପ୍ରାୟ 200+ ସିଡ଼ି। ମାମାକୁ ଦେଖିବା, ସେ ପୁରା ହାଲିଆ ହେଇଗଲାଣି। ମୁଁ ବି ପୁରା ଗୋଟେ ନିଶ୍ୱାସ ପୁରା ଦୌଡ଼ି ଦୌଡ଼ି ଆସି ଆଉ ବି ଯିବି ଏବେ। ତ ନେକ୍ସଟ ସର୍ଟ ପାଇଁ ଷ୍ଟେ ଟ୍ୟୁନ୍। ଦାରିଙ୍ଗବାଡ଼ିର ଏଇଟା ଗୋଟେ ଜାଗାଟା ଅଛି ଓନ୍ଲି ଏଇଠି ଭୋଜି ମାନେ ପିକନିକ୍ କରିବା ପାଇଁ।